ଦର୍ଶକ ବନ୍ଧୁ, ଆଜି ପ୍ରାୟ ଦ୍ୱିପହର ସମୟରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କର ଗୋଟିଏ ଟ୍ୱିଟ୍ ଆସିଲା। ସେହି ଟ୍ୱିଟ୍ର କିଛି ସମୟ ମଧ୍ୟରେ କିଛି ରାଜନୈତିକ ସମୀକ୍ଷକ ମଧ୍ୟ ବିଭିନ୍ନ ପ୍ରକାରର ଟ୍ୱିଟ୍ କରିବା ଆରମ୍ଭ କଲେ। ପ୍ରହ୍ଲାଦ ଯୋଶୀ ଟ୍ୱିଟ୍ କରିଥିଲେ ଯେ ଆସନ୍ତା ସେପ୍ଟେମ୍ବର ମାସର 18 ତାରିଖରୁ 22 ତାରିଖ ମଧ୍ୟରେ ସ୍ୱତନ୍ତ୍ର ସଂସଦୀୟ ବୈଠକ ଏବଂ ସ୍ୱତନ୍ତ୍ର ସଂସଦୀୟ ଅଧିବେଶନ ହେବା ପାଇଁ ଯାଉଛି। ଏବଂ ଏହି ଅଧିବେଶନର କଥା କହିଥିବା ବେଳେ ଗୋଟିଏ କଥା ସାମ୍ନାକୁ ଆସିଲା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକସଭା ଭାଙ୍ଗିଦେବେ କି? ଏହାର ଅର୍ଥ ଭାଙ୍ଗିଯିବ କି ମୋଦି ସରକାର? ଏହାକୁ ନେଇ ଆଲୋଚନା ମଧ୍ୟ ଆରମ୍ଭ ହୋଇଗଲା। ମୋର ପ୍ରଥମ ପଏଣ୍ଟ ଉପରେ ନଜର ପକାଇ ନେବା। ମୋର ପ୍ରଥମ ପଏଣ୍ଟଟି ଆଜି ଟ୍ୱିଟରରେ ଟ୍ରେଣ୍ଡ କରୁଛି ଦର୍ଶକ ବନ୍ଧୁ, ଯେଉଁଥିରେ ଜନତା କହୁଛନ୍ତି ମୋଦିଙ୍କ ମନରେ ଡର ଆସିଲା କି? ମୋଦିଙ୍କୁ ଜଣେ ସାହସୀ ନେତା ବୋଲି କୁହାଯାଇଥାଏ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେବେ କ'ଣ ଡରିପାରିବେ? କିନ୍ତୁ ନିର୍ବାଚନ ବଡ଼ ବଡ଼ ନେତାଙ୍କୁ ବି ଡରାଇ ଦିଏ ଦର୍ଶକ ବନ୍ଧୁ। ନିର୍ବାଚନର ସମୀକରଣ ଅନେକ ଲୋକଙ୍କୁ ଭୟଭୀତ କରିଦେଇପାରେ। କାରଣ 2004 ମସିହାର କାହାଣୀ ମଧ୍ୟ ମୁଁ ଆଜି ଆପଣଙ୍କ ନିକଟରେ ରଖିବି, ଯେଉଁ ସମୟରେ ଗୋଟିଏ ଘଟଣା ସାମ୍ନାକୁ ଆସିଥିଲା ଯେ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ସେ ସମୟରେ ସିଧାସଳଖ ଭାବରେ ଜାଣିଥିଲେ ଯେ ମୁଁ ଜିତିବା ପାଇଁ ଯାଉଛି। କିନ୍ତୁ 2004ରେ ମଧ୍ୟ ଆର୍ଲି ଇଲେକ୍ସନ ହୋଇଥିଲା, ଅଟଳ ବିହାରୀ ବାଜପେୟୀ କିନ୍ତୁ ଜିତି ପାରିନଥିଲେ। ଦର୍ଶକ ବନ୍ଧୁ, ଏ କଥା ଆଜି ମନେ ପଡ଼ିଯାଉଛି। ମୁଁ ଆପଣଙ୍କ ନିକଟରେ ଆଜି ଦିନର ତିନିଟି ରାଜନୈତିକ ଚିତ୍ର ଦେଖାଇଦେବା ପାଇଁ ଚାହିଁବି, ଯେଉଁ ରାଜନୈତିକ ଚିତ୍ର ଏହି କଥାକୁ ଅଧିକ ଆଲୋଚନା ପାଇଁ ଖୋରାକ ଯୋଗାଉଛି। ଦର୍ଶକ ବନ୍ଧୁ, ଏହି ତିନିଟି ରାଜନୈତିକ ଚିତ୍ର ମଧ୍ୟରୁ ପ୍ରଥମ ରାଜନୈତିକ ଚିତ୍ର ଉପରେ ନଜର ପକାଇ ନିଅନ୍ତୁ, ଯେଉଁ ଚିତ୍ରଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜି ଠିକ୍ ସନ୍ଧ୍ୟା 5ଟା 10 ମିନିଟ୍ରେ ରାହୁଲ ଗାନ୍ଧୀ ଗୋଟିଏ ସାମ୍ବାଦିକ ସମ୍ମିଳନୀ କରିଥିଲେ। ପ୍ରଥମ ଚିତ୍ରରେ ଆପଣ ସେହି ସାମ୍ବାଦିକ ସମ୍ମିଳନୀକୁ ଦେଖିପାରୁଛନ୍ତି। ଅଦାନୀଙ୍କ ଉପରେ ସିଧା ସିଧା ବର୍ଷିଥିଲେ ରାହୁଲ ଗାନ୍ଧୀ। ନିଶାନାରେ ଥିଲେ ମୋଦି, କିନ୍ତୁ ଟାର୍ଗେଟ କରୁଥିଲେ ସେ ଅଦାନୀଙ୍କୁ ଏବଂ ଅଦାନୀଙ୍କର କଥା କହି 2024 ନିର୍ବାଚନ ପୂର୍ବରୁ ସବୁ ପୋଲ୍ ଖୋଲିଯିବ ଏବଂ ଅଦାନୀ ଏବଂ ମୋଦିଙ୍କ ସମ୍ପର୍କକୁ ନେଇ ସେ ବିଭିନ୍ନ ପ୍ରକାରର କଥା କହିଥିଲେ ଏବଂ ସେ କହିବା ପାଇଁ ଚେଷ୍ଟା କରିଥିଲେ ଯେ ଅଦାନୀ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶକୁ ଲୁଟୁଛନ୍ତି, ଅଦାନୀଙ୍କ ପାଖରେ ଯେଉଁ ଟଙ୍କା ଆସିଲା ସେ ଟଙ୍କା କାହାର ବୋଲି ସେ ପ୍ରଶ୍ନ କରିବା ଆରମ୍ଭ କରିଥିଲେ। ଆଜି ହେଉଛି ଏହା 5ଟା 10 ମିନିଟ୍ର ଚିତ୍ର। ଦର୍ଶକ ବନ୍ଧୁ, ଦ୍ୱିତୀୟ ଚିତ୍ର ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଯେଉଁ ଚିତ୍ରଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେଉଁ ସମୟରେ ରାହୁଲ ସାମ୍ବାଦିକ ସମ୍ମିଳନୀ କରୁଥିଲେ, ସେହି ସମୟରେ ମୁମ୍ବାଇରେ ଆଜି ଇଣ୍ଡିଆ ମେଣ୍ଟର ବୈଠକ ବସିଥିଲା। ବଡ଼ ବଡ଼ ନେତା ସେହି ସ୍ଥାନରେ ଏକତ୍ରିତ ଥିଲେ। ବିରୋଧୀ ନେତାମାନଙ୍କର ଏହି ଚିତ୍ର ମଧ୍ୟ ସାଧାରଣ ଭାବରେ ଗୋଟିଏ ଚିତ୍ର ସାମ୍ନାକୁ ଆଣୁଥିଲା, କାରଣ ଏହି ସମସ୍ତ ମେଳି ସିଧାସଳଖ ଭାବରେ ମୋଦିଙ୍କୁ ହରାଇବା ପାଇଁ ଏକଜୁଟ ହେଇଛନ୍ତି ବୋଲି ନାରା ଦେଉଛନ୍ତି। ମୋଦିଙ୍କୁ ହରାଇବା ଆମର ଏକମାତ୍ର ଲକ୍ଷ୍ୟ ଅଟେ, ସେଥିପାଇଁ ଆମକୁ ମିଶିବା ପାଇଁ ପଡ଼ିବ। ପ୍ରଥମେ ପଟନା, ତାପରେ ବେଙ୍ଗାଲୁରୁ ଏବଂ ତାପରେ ମୁମ୍ବାଇରେ ଯେଉଁ ବୈଠକ ବସୁଛି, ସେହି ବୈଠକରେ ବିରୋଧୀ ଇଣ୍ଡିଆର ମନ ମିଶିବ ବୋଲି କୁହାଯାଉଛି। ସବୁ ନେତା ମନ ମିଶାଇ 450 ସିଟ୍ରେ ଏକା ହୋଇ ଲଢ଼ିବେ ବା ଏକାଠି ହୋଇ ଲଢ଼ିବେ, ଏ ପ୍ରକାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏବଂ ରାଜନୈତିକ ସମୀକ୍ଷକ ଯେଉଁ ମତାମତ ଆଗରୁ ଦେଉଥିଲେ, ଯଦି ବିରୋଧୀ ଦଳ ଏକ ହେଇଯାଆନ୍ତି, ଯଦି ସମସ୍ତଙ୍କର ମନ ମିଶିଯାଏ, ଲୋକସଭା ନିର୍ବାଚନରେ ସେମାନଙ୍କୁ ଅଧିକା ସିଟ୍ ମିଳିପାରେ ଏବଂ ମୋଦିଙ୍କୁ ସିଧା ସିଧା ସେମାନେ ଟକ୍କର ଦେଇପାରିବେ ବୋଲି ଅନେକ ରାଜନୈତିକ ସମୀକ୍ଷକ କହୁଥିଲେ। ଏହା ଦ୍ୱିତୀୟ ଚିତ୍ର ଅଟେ ଦର୍ଶକ ବନ୍ଧୁ। ତୃତୀୟ ଚିତ୍ର ଯାହା ମୁଁ ପୂର୍ବରୁ ଆପଣଙ୍କୁ କହିସାରିଛି, ସେହି ସମାନ ଚିତ୍ର। ଯେତେବେଳେ ଗୋଟିଏ ପଟେ ରାହୁଲ ଗାନ୍ଧୀ ପ୍ରେସ୍ କନଫରେନ୍ସ କରୁଛନ୍ତି, ଅନ୍ୟପଟେ ଇଣ୍ଡିଆ ମେଣ୍ଟ ସିଧା ସିଧା ଭାବରେ ମୋଦିଙ୍କ ବିରୋଧରେ ପ୍ଲାନ୍ ତିଆରି କରୁଛନ୍ତି, ଯୋଜନା କରୁଛନ୍ତି, ଠିକ୍ ସେହି ସମୟରେ ପ୍ରହ୍ଲାଦ ଯୋଶୀଙ୍କର ଟ୍ୱିଟ୍ ଆସୁଛି ଯେ ସ୍ପେଶାଲ ସେସନ ଅଫ୍ ପାର୍ଲାମେଣ୍ଟ ଆରମ୍ଭ ହେବା ପାଇଁ ଯାଉଛି। ସିଧାସଳଖ ଭାବରେ ସେ କହିବା ପାଇଁ ଚେଷ୍ଟା କଲେ। ସେଥିପାଇଁ ଅନେକ ରାଜନୈତିକ ସମୀକ୍ଷକ ଆକଳନ କଲେ ଯେ ସରକାର ସତରେ ଭାଙ୍ଗିବା ପାଇଁ ଯାଉଛି କି? ଯଦି ସରକାର ନ ବି ଭାଙ୍ଗୁଛି, ତାହେଲେ କିଛି ଗୋଟିଏ ଏମିତି ନିଷ୍ପତ୍ତି ମୋଦି ସରକାର ନେବା ପାଇଁ ଯାଉଛନ୍ତି, ଯେଉଁ ନିଷ୍ପତ୍ତି କି ନିର୍ବାଚନ ପୂର୍ବରୁ ତାଙ୍କୁ ସୁହାଇବ ଏବଂ ଭୋଟ ବ୍ୟାଙ୍କ ପଲିଟିକ୍ସରେ ସିଧାସଳଖ ଭାବରେ ତାହା ପ୍ରତିଫଳିତ ହେବ ବୋଲି କୁହାଯାଉଛି। ଏହି ସମୟରେ ଆପଣଙ୍କ ନିକଟରେ କିଛି ତଥ୍ୟ ମୁଁ ରଖିଦେବା ପାଇଁ ଚାହିଁବି। ମୋଦିଙ୍କ ମନରେ ସତରେ ଡର ରହିଛି କି?
ତାକୁ ନେଇ ରାଜନୈତିକ ସମୀକ୍ଷକମାନେ ଭିନ୍ନ ଭିନ୍ନ ପ୍ରକାରର ପ୍ରତିକ୍ରିୟା ଦେଉଛନ୍ତି। ସେଇ ତଥ୍ୟଗୁଡ଼ିକ ଉପରେ ନଜର ପକାଇ ନିଅନ୍ତୁ। ଶୀଘ୍ର ଶୀଘ୍ର ସେ ତଥ୍ୟ ଦେଖିନେବା। ଜାତୀୟ ଅନ୍ତର୍ଜାତୀୟ ଗଣମାଧ୍ୟମ ପକ୍ଷରୁ ଭାରତୀୟଙ୍କର ମୁଡ୍ ପରଖାଯାଉଛି। ପ୍ରତ୍ୟେକ ସର୍ଭେରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଲୋକପ୍ରିୟତା ଅଧିକ ରହୁଛି ବୋଲି କୁହାଯାଉଛି। କୁହାଯାଉଛି 2024ରେ ମୋଦି ସରକାର ଆସିବ, ହେଲେ ବିରୋଧୀ ମେଣ୍ଟ ଯଦି ମିଶି ଯାଆନ୍ତି ସଂଖ୍ୟାକୁ ବହୁ କ୍ଷେତ୍ରରେ ପ୍ରଭାବିତ କରିପାରିବେ, ଏ ପ୍ରକାରର ଆକଳନ ମଧ୍ୟ କରାଯାଉଛି। ସଂସଦୀୟ ବୈଠକ ଡାକିବାର କଥା ସାମ୍ନାକୁ ଆସିବା ପରେ ବିରୋଧୀ ଓ ରାଜନୈତିକ ସମୀକ୍ଷକ କହୁଛନ୍ତି ଡରି ଯାଇଛନ୍ତି ମୋଦି। ଏହା ପଛରେ ସେମାନେ ତିନିଟି କାରଣ କହୁଛନ୍ତି। ଦର୍ଶକ ବନ୍ଧୁ, କ'ଣ ଏ କାରଣ? ଆଗୁଆ ନିର୍ବାଚନ କରିବାକୁ ଚାହୁଁଥାଇ ପାରନ୍ତି ମୋଦି ସରକାର। ଆଗୁଆ ନିର୍ବାଚନ ପଛର କାରଣ ହାରର ଭୟ ହୋଇପାରେ ବୋଲି ରାଜନୈତିକ ସମୀକ୍ଷକ କହୁଛନ୍ତି। କାରଣ ଏବେ ସବୁ ସର୍ଭେ ଆସୁଛି ଯେ ଏବେ ଦେଶର ମୁଡ୍ ଭଲ ରହିଛି, ଦେଶ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ହିସାବରେ ଦେଖିବା ପାଇଁ ଚାହୁଁଛି। ଯଦି ବିରୋଧୀ ଏକାଠି ହୋଇଯାଆନ୍ତି ସଂଖ୍ୟା ଗଣିତ ବିଗିଡ଼ିବାର ଆଶଙ୍କା ରହିଛି। ବିରୋଧୀଙ୍କ ପଲ୍ଲା ଭାରି ହେବା ପୂର୍ବରୁ ନିର୍ବାଚନ ମୋଡକୁ ଆସିଯିବା ପାଇଁ ଚାହୁଁଛି ମୋଦି ସରକାର, ଏକଥା କୁହାଯାଉଛି। ଦରଦାମ ବୃଦ୍ଧି, ବେକାରୀ, ମଣିପୁର ପ୍ରସଙ୍ଗକୁ ନେଇ ବିରୋଧୀ ସରକାରଙ୍କୁ ଘେରୁଛନ୍ତି। ପ୍ରସଙ୍ଗ ପ୍ରଶମିତ ହେବା ପୂର୍ବରୁ ସରକାର ନିର୍ବାଚନ ମୋଡ଼କୁ ଆସିଯିବାକୁ ଚାହୁଁଛନ୍ତି ବୋଲି କୁହାଯାଉଛି। ଦର୍ଶକ ବନ୍ଧୁ, ଏହି ସମୟରେ କୁହାଯାଉଛି ସତରେ ଭାଙ୍ଗିଯିବ କି ମୋଦି ସରକାର, ଏହାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର ଥିଓରି ଆସୁଛି। ପ୍ରହ୍ଲାଦ ଯୋଶୀଙ୍କ ଟ୍ୱିଟ୍ ପରେ ସଂସଦର ସ୍ୱତନ୍ତ୍ର ଅଧିବେଶନ ନେଇ ଚର୍ଚ୍ଚା। ଏହି ସମୟରେ ବଢ଼ିଲା ଆଗୁଆ ନିର୍ବାଚନକୁ ନେଇ ଚର୍ଚ୍ଚା ଏବଂ ଏହି ଚର୍ଚ୍ଚା ମଧ୍ୟରେ ମୋଦି ସରକାର ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକିବା ପରେ ଏହାକୁ ନେଇ ରହସ୍ୟ ବଢ଼ିବାରେ ଲାଗିଛି। କାରଣ ନିକଟରେ ଜୁଲାଇ 20ରୁ ଅଗଷ୍ଟ 11 ଯାଏଁ ଚାଲିଥିବା ସଂସଦର ମୌସୁମୀ ଅଧିବେଶନ ତା ଆପଣମାନେ ଜାଣିଛନ୍ତି। ତେଣୁ ପୁଣି କ'ଣ ଏମିତି ଆବଶ୍ୟକ ପଡ଼ିଲା ଯେ ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ପଡ଼ିଲା, ଏ ପ୍ରଶ୍ନ ମଧ୍ୟ ସମସ୍ତେ ପଚାରୁଛନ୍ତି। କିଛି ଦିନ ତଳେ ମମତା ବାନାର୍ଜୀ ଅଭିଯୋଗ କରିଥିଲେ। କ'ଣ ଅଭିଯୋଗ କରିଥିଲେ? ଡିସେମ୍ବରରେ ଲୋକସଭା ନିର୍ବାଚନ କରାଇବାକୁ ଚାହୁଁଛନ୍ତି ମୋଦି ସରକାର, ସେ କହିଥିଲେ ଏବଂ କହିଥିଲେ ଏଥିପାଇଁ ବିଜେପି ସବୁ ହେଲିକପ୍ଟର ମଧ୍ୟ ବୁକ୍ କରିସାରିଛି, ସେଇଥିପାଇଁ ମତେ ଲାଗୁଛି। ଏବେ ସଂସଦର ସ୍ୱତନ୍ତ୍ର ଅଧିବେଶନ ନେଇ ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କର ଟ୍ୱିଟ୍ ରାଜନୈତିକ ଉଷ୍ମତାକୁ ବଢ଼ାଇଛି। ନୀତିଶ କୁମାର ମଧ୍ୟ କହିଦେଇଥିଲେ ଯେ ଆଗୁଆ ନିର୍ବାଚନ ହେଇପାରେ। ପ୍ରହ୍ଲାଦ ଯୋଶୀଙ୍କର ଟ୍ୱିଟ୍ ସେପ୍ଟେମ୍ବର 18ରୁ 22 ଯାଏଁ ସଂସଦର ସ୍ୱତନ୍ତ୍ର ଅଧିବେଶନ, ଯାହା ମୁଁ ଆପଣଙ୍କୁ କହୁଥିଲି, ମୋଟ 5ଟି କାର୍ଯ୍ୟ ଦିବସ ରହିବା ନେଇ ଟ୍ୱିଟ୍ କରି ସୂଚନା ଦେଇଥିଲେ ପ୍ରହ୍ଲାଦ ଯୋଶୀ। ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କ ଟ୍ୱିଟ୍ ଅମୃତକାଳକୁ ଦୃଷ୍ଟିରେ ରଖି ହେବ ସକାରାତ୍ମକ ଆଲୋଚନା ବୋଲି କହିଥିଲେ। ଏବେ କାହିଁକି ଏହି ସ୍ୱତନ୍ତ୍ର ଅଧିବେଶନ ଡକାଗଲା ତାକୁ ନେଇ ବିଭିନ୍ନ ପ୍ରକାର କଳ୍ପନା ଜଳ୍ପନା କରାଯାଉଛି। ଦର୍ଶକ ବନ୍ଧୁ, ଥିଓରି ନମ୍ବର 1 ଯାହା ଦିଆଯାଉଛି, ଇଣ୍ଡିଆ ମେଣ୍ଟ ଜରିଆରେ ବିରୋଧୀ ବଳ ଗୋଟାଉଥିବାରୁ ସରକାରଙ୍କୁ ଶକ୍ତ ଧକ୍କା ଲାଗିପାରେ, ସରକାରକୁ ଭାଙ୍ଗି ଦେଇ ଆଗୁଆ ନିର୍ବାଚନକୁ ଯାଇପାରନ୍ତି ମୋଦି ସରକାର ବୋଲି କୁହାଯାଉଛି। ଥିଓରି ନମ୍ବର 2, ଆଗକୁ 5ଟି ରାଜ୍ୟରେ ବିଧାନସଭା ନିର୍ବାଚନ ଥିବାରୁ ଏହି ସମୟରେ କେତେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଣି ଭୋଟରଙ୍କୁ ପ୍ରଭାବିତ କରିପାରନ୍ତି କେନ୍ଦ୍ର ସରକାର ବୋଲି କୁହାଯାଉଛି। ଥିଓରି ନମ୍ବର 3, ଦିଲ୍ଲୀରେ ସେପ୍ଟେମ୍ବର 9 ଓ 10 ତାରିଖରେ ହେବାକୁ ଥିବା G20 ବୈଠକ ପରେ ବିଭିନ୍ନ କ୍ଷେତ୍ରରେ ପୁଞ୍ଜି ନିବେଶ ପାଇଁ ବାଟ ଖୋଲିବାକୁ ପ୍ରୟାସ କରିପାରନ୍ତି ସରକାର, ଏକଥା ମଧ୍ୟ କୁହାଯାଉଛି। ଆଗୁଆ ନିର୍ବାଚନ ଚର୍ଚ୍ଚାକୁ ଆହୁରି ବଳ ଦେଇଛି ଜାତୀୟ ସ୍ତରର ସାମ୍ବାଦିକ ରାଜଦୀପ ସରଦେଶାଇଙ୍କର ଟ୍ୱିଟ୍। ରାଜଦୀପ କହିଛନ୍ତି, ଅଦାନୀ ପ୍ରସଙ୍ଗରେ ରାହୁଲ ଗାନ୍ଧୀଙ୍କ ଆକ୍ରମଣ ଓ ଇଣ୍ଡିଆ ମେଣ୍ଟ ଜରିଆରେ ବିରୋଧୀ ଏକାଠି ହେବା ଅନେକ ଗୁଡ଼ିଏ କଥା କହୁଛି। ମୋଦି ବିରୋଧୀ ରଣନୀତି କରିବା ପୂର୍ବରୁ ବିଜେପି ସରକାର ସାନି ନିର୍ବାଚନକୁ ଯାଇପାରନ୍ତି ବୋଲି ସେ ମଧ୍ୟ ଆଶଙ୍କା ପ୍ରକାଶ କରିଛନ୍ତି। ଦର୍ଶକ ବନ୍ଧୁ, ଏହି ସମୟରେ ବାଜପେୟୀ ଭାଙ୍ଗିଥିଲେ ସରକାର, ସେହି ତଥ୍ୟ ଉପରେ ନଜର ପକାଇ ନେବା। 2004 ସାଧାରଣ ନିର୍ବାଚନ କଥା ମନେ ପକାନ୍ତୁ ଦର୍ଶକ ବନ୍ଧୁ, ସେତେବେଳେ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଲୋକସଭା ଭାଙ୍ଗି ଦେଇଥିଲେ ଏବଂ କୁହାଯାଉଥିଲା ସାଇନିଂ ଇଣ୍ଡିଆର ନାରା ଦେଇଥିଲେ। ସମୀକ୍ଷକ କୁହନ୍ତି ବାଜପେୟୀ 2004ରେ ହାରିବାର ଏକ କାରଣ ଏହା ହୋଇପାରେ, କିନ୍ତୁ ସେତେବେଳେ ବାଜପେୟୀ ଭାବିଥିଲେ ପରିସ୍ଥିତି ଭଲ ଅଛି, ମୁଁ ଜିତି ଯାଇପାରେ। ସାଧାରଣ ନିର୍ବାଚନର 6 ମାସ ପୂର୍ବରୁ ସରକାର ଭାଙ୍ଗିଥିଲେ ଅଟଳ ବିହାରୀ ବାଜପେୟୀ, ଯେଉଁ ତଥ୍ୟ ସାମ୍ନାକୁ ଆସେ। ଆଶା ଥିଲା ନିର୍ବାଚନ ଶୀଘ୍ର ହେଲେ କେନ୍ଦ୍ର ସରକାର ନିହାତି ଭାବରେ ଜିତିବେ, କିନ୍ତୁ ସେ ପରିସ୍ଥିତି ସେବେ ହେଲା ନାହିଁ, ସେତେବେଳେ ପରିସ୍ଥିତି ଅଲଗା ଥିଲା ବୋଲି କୁହାଯାଉଛି। ଏବେର ପରିସ୍ଥିତି ମଧ୍ୟ ଅଲଗା ରହିଛି। ଏ ପରିସ୍ଥିତିରେ କ'ଣ ଆଗ ପଛ ହେଇପାରେ କେହି ଜାଣିନାହାନ୍ତି। ମୋଦି ସରକାରରେ ଏମିତି କିଛି ଘଟଣା ଘଟିବା ପାଇଁ ଯାଉଛି କି, ଏ ପ୍ରଶ୍ନ ମଧ୍ୟ ଆମ ମନରେ ଉଠିବା ସ୍ୱାଭାବିକ ଅଟେ। ଦର୍ଶକ ବନ୍ଧୁ, ଏହି ସମୟରେ ଗୋଟିଏ ଦେଶ ଗୋଟିଏ ନିର୍ବାଚନକୁ ନେଇ ମଧ୍ୟ ଆଲୋଚନା ଆରମ୍ଭ ହୋଇଯାଇଛି ଯେ ଯଦି ଏହି ସଂସଦୀୟ ଅଧିବେଶନ ହୁଏ ସେଥିରେ କ'ଣ କ'ଣ ହେଇପାରେ ଗୋଟିଏ ଆକଳନ କରାଯାଉଛି। ସଂସଦୀୟ ବୈଠକ ହେବା ପଛରେ ସମୀକ୍ଷକମାନେ କିଛି କାରଣ କହୁଛନ୍ତି, ସେହି କାରଣଗୁଡ଼ିକ ଉପରେ ନଜର ପକାଇ ନେବା। ସରକାର ଆଣିପାରନ୍ତି ଗୋଟିଏ ଦେଶ ଗୋଟିଏ ନିର୍ବାଚନ ଆଇନ, ୱାନ୍ ନେସନ୍ ୱାନ୍ ଇଲେକ୍ସନ। ସରକାର ସାରା ଦେଶ ପାଇଁ ସମାନ ଆଚାର ସଂହିତା ବା ୟୁନିଫର୍ମ ସିଭିଲ କୋଡର କଥା ମଧ୍ୟ ଆଣିପାରନ୍ତି ବୋଲି କୁହାଯାଉଛି। ସରକାର ଏହି ସମୟରେ ମହିଳା ସଂରକ୍ଷଣ ବିଲ୍ ଆଣିବାର ମଧ୍ୟ ସମ୍ଭାବନା ରହିଛି, ଏ କଥା ମଧ୍ୟ କୁହାଯାଉଛି। ଦର୍ଶକ ବନ୍ଧୁ, ଏହି ସମୟରେ ମୋଦି ସରକାର ଏପରି ବଡ଼ ବିଲ୍ ଆଣିବା ପାଇଁ ଏକ ସ୍ୱତନ୍ତ୍ର ସଂସଦୀୟ ଅଧିବେଶନ ଯୋଜନା କରିଥାଇପାରନ୍ତି ବୋଲି କୁହାଯାଉଛି। ଅଧିକ ଆଲୋଚନା ପାଇଁ ଆମ ସହିତ ରାଜନୈତିକ ସମୀକ୍ଷକ ସନ୍ଦୀପ ସାହୁ ଯୋଡ଼ି ହୋଇଯାଇଛନ୍ତି, ଯିଏକି ଆମକୁ ଅଧିକ ସୂଚନା ଦେବେ ଏବଂ ଏ ଘଟଣାକୁ ଅଧିକ ବୁଝାଇବେ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ, ସତରେ ମୋଦି ସରକାର କ'ଣ ସରକାର ଭାଙ୍ଗିଦେବେ ସାର୍?
ଦେଖନ୍ତୁ, ଏ ପର୍ଯ୍ୟନ୍ତ ଯାହା ଏ ବିଷୟରେ ଆଲୋଚନା ହେଉଛି ସେସବୁ କେବଳ ଆମର ଆକଳନ, ଅନୁମାନ ଏବଂ କଳ୍ପନା ଜଳ୍ପନା। କଂକ୍ରିଟ ବା ନିର୍ଦ୍ଦିଷ୍ଟ ଭାବରେ ପାର୍ଲାମେଣ୍ଟ ଭାଙ୍ଗିବ ଏବଂ ଶୀଘ୍ର ନିର୍ବାଚନ ହେବ ତାର କୌଣସି ସୂଚନା ଏପର୍ଯ୍ୟନ୍ତ ସରକାରୀ ଦଳ ତରଫରୁ ବା ସରକାରୀ ମେଣ୍ଟ ତରଫରୁ ଦିଆଯାଇ ନାହିଁ। କିନ୍ତୁ ଯେହେତୁ ନିକଟରେ ପାର୍ଲାମେଣ୍ଟର ଅଧିବେଶନ ଶେଷ ହେଇଛି ଏବଂ ଏଇ ଯେଉଁ 5 ଦିନିଆ ଅଧିବେଶନ ବର୍ତ୍ତମାନ ଡକା ହେଇଛି ତା ବାବଦରେ ଯେହେତୁ ପୂର୍ବ ସୂଚନା କିଛି ନଥିଲା, ତେଣୁକରି ଜଣାପଡ଼ୁଛି ଯେ ଏଇଟା ବହୁତ ସର୍ଟ ନୋଟିସରେ ବା ଅଳ୍ପ ସମୟ ଭିତରେ ଏଇ ପାର୍ଲାମେଣ୍ଟ ଅଧିବେଶନ ଡାକିବା ପାଇଁ ନିଷ୍ପତ୍ତି ନିଆହେଇଛି। ଏବଂ ସେଥିରୁ ଦୁଇଟି ସମ୍ଭାବନା ଆସୁଛି। ଗୋଟିଏ ଯେ ଶୀଘ୍ର ନିର୍ବାଚନ କରିବା ପାଇଁ ଚାହୁଁଛନ୍ତି ସରକାର, ବା କୌଣସି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଲ୍ ଯେଉଁଟାକି ଆଉ ଅପେକ୍ଷା କରିପାରିବ ନାହିଁ ସେଇଭଳି କିଛି ବିଲ୍ ପାସ୍ କରେଇ ନେବାକୁ ଚାହୁଁଛନ୍ତି। ତ ନିଶ୍ଚିତ ଭାବରେ ଲାଗୁଛି ଯେ 5ଟି ରାଜ୍ୟରେ ଯେଉଁ ଡିସେମ୍ବର ମାସରେ ନିର୍ବାଚନ ହେବାକୁ ଯାଉଛି, ସରକାର ହୁଏତ ତାରି ସହିତ ପାର୍ଲାମେଣ୍ଟ ନିର୍ବାଚନ କରେଇ ଦେବା ପାଇଁ ଯୋଜନା କରିଛନ୍ତି। କାହିଁକି ନା ଇଣ୍ଡିଆ ମେଣ୍ଟ ଧୀରେ ଧୀରେ ତାର କାୟା ବିସ୍ତାର କରୁଛି, ତାର ଜନସମର୍ଥନ ଆସୁଛି। ନିକଟରେ ଆପଣ ଦେଖିଥିବେ ଇଣ୍ଡିଆ ଟୁଡେରେ ଯେଉଁ mood of the nation poll ଯେଉଁ କରିଥିଲେ, ସେଥିରେ ଯାହା ଜଣାପଡ଼ୁଛି ଯେ ଗତ 6 ମାସ ଭିତରେ ଏଇ ଯେଉଁ ଇଣ୍ଡିଆ ମେଣ୍ଟରେ ଯେଉଁ ଦଳମାନଙ୍କର ସମର୍ଥନ ଅଛି ବା ସହଯୋଗ ଅଛି, ସେମାନଙ୍କର ଜନସମର୍ଥନ କିଛି ପରିମାଣରେ ବୃଦ୍ଧି ପାଇଛି। ଏବଂ ସେଇଟା ଯଦି ଅଧିକ ସମୟ ତାଙ୍କୁ ଦିଆଯାଏ ହୁଏତ ସେ ମେଣ୍ଟ ଆହୁରି ଅଧିକ ପ୍ରଭାବଶାଳୀ ହେବ, କାୟା ବିସ୍ତାର କରିବ ବା ଜନସମର୍ଥନ ଗୋଟେଇବ। କାଳେ ସେଇଭଳି ପରିସ୍ଥିତି ଆସିବା ପୂର୍ବରୁ ନିର୍ବାଚନ କରେଇ ନେଲେ, ବର୍ତ୍ତମାନ ଯେହେତୁ ମୋଦିଙ୍କ ଲୋକପ୍ରିୟତା ଏବେ ବି ବଜାୟ ରହିଛି, ନିକଟରେ ପିଉ ଆନ୍ତର୍ଜାତିକ ସର୍ବେକ୍ଷଣ ସଂସ୍ଥା ଯେଉଁ ପିଉ ଅଛି ସିଏ ଗୋଟେ ସର୍ଭେ କରିଛି ଯେଉଁଥିରେ କୁହାହେଉଛି ଯେ ପାଖାପାଖି 80% ଜନତା, ଭାରତୀୟ ଜନତା ମୋଦିଙ୍କୁ ସମର୍ଥନ କରୁଛନ୍ତି ବା ତାଙ୍କ କାମକୁ ପସନ୍ଦ କରୁଛନ୍ତି। ତେଣୁକରି ସୁବିଧାଜନକ ସ୍ଥିତିରେ ଥିଲାବେଳେ ନିର୍ବାଚନ କରେଇ ନେବାଟା ଏନଡିଏ ପାଇଁ ହୁଏତ ଠିକ୍ ହେବ ବୋଲି ବିଚାର କରିକିରି ଶୀଘ୍ର ନିର୍ବାଚନ ଯିବା ପାଇଁ ଚାହୁଁଥାଇ ପାରନ୍ତି। କିନ୍ତୁ ସେଇ ଆକଳନ ଠିକ୍ ହେବ ଭୁଲ ହେବ, ଅତୀତରେ ଆପଣ ଯେଉଁ କଥା ଉଦାହରଣ ଦେଉଥିଲେ ଅଟଳ ବିହାରୀ ବାଜପେୟୀଙ୍କ କଥା 2004 ମସିହାରେ, ସେତେବେଳେ ତାଙ୍କର ଆକଳନ ସମ୍ପୂର୍ଣ୍ଣ ଭୁଲ ହେଇଗଲା ଏବଂ ନିର୍ବାଚନରେ ମେଣ୍ଟ ପରାଜିତ ହେଲା। ସେଭଳି ପରିସ୍ଥିତି ଆସିବ କି ନାହିଁ ସେଟା କହିହେବନି ବର୍ତ୍ତମାନ। କିନ୍ତୁ ଏଥିରେ ଏଇଟା ନିଶ୍ଚିତ ଯେ 5 ଦିନିଆ ନିର୍ବାଚନ ଏଇ ଯେଉଁ ଅଧିବେଶନ ସେ ନିଶ୍ଚିତ ଭାବରେ କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ମେସେଜ ନେଇକରି ଆସିବ ଦେଶ ପାଇଁ। ସେ ହୁଏତ ଶୀଘ୍ର ନିର୍ବାଚନ କଥା ହଉ ବା ଯେଉଁ କଥା ଆପଣ କହିଲେ ଯେ ୱାନ୍ ନେସନ୍ ୱାନ୍ ଇଲେକ୍ସନ ବା ୟୁନିଫର୍ମ ସିଭିଲ କୋଡ୍, ଦୁଇଟା ଯାକ ବିଜେପିର ମ୍ୟାନିଫେଷ୍ଟୋରେ ଥିଲା ଏବଂ ନିର୍ବାଚନ ପୂର୍ବରୁ ଏଇ ଦୁଇ ପ୍ରତିଶ୍ରୁତି ସେ ପୂରଣ କରିକିରି ନିର୍ବାଚନକୁ ଓହ୍ଲେଇବାକୁ ଚାହୁଁଛନ୍ତି, ଯାହାଫଳରେ କି ଲୋକଙ୍କୁ ସେ କହିପାରିବେ ଯେ ଆମେ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲୁ ସବୁକିଛି ପୂରଣ କରିଛୁ।
ଆଜ୍ଞା ଶ୍ରୀଯୁକ୍ତ ସାହୁ, ମୁଁ ଆଉ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି। ହଠାତ୍ ଗୋଟିଏ ଟ୍ୱିଟ୍ ଯେତେବେଳେ ଆସୁଛି ଯେ 18ରୁ 22 ଗୋଟିଏ ସଂସଦୀୟ ଅଧିବେଶନ ହେବା ପାଇଁ ଯାଉଛି, ଏ ଗିମିକ୍ କୋଉ ପ୍ରକାର ଇସାରା ଦିଏ ଏବଂ ଲୋକମାନେ ଏହାକୁ ନେଇ କ'ଣ ଭାବନ୍ତି? ଯଦି କିଛି ଗୋଟିଏ ନୂଆ ଘଟଣା ଘଟିଯାଉଛି ଏବଂ କିଛି ଗୋଟିଏ ବଡ଼ ବିଲ୍ ଆସିଯାଉଛି, ତାକୁ ନେଇ ଲୋକମାନଙ୍କ ଉପରେ ଗୋଟିଏ କ'ଣ ପ୍ରଭାବ ପଡ଼େ ବୋଲି ଆପଣ ଭାବନ୍ତି ସାର୍?
ନିଶ୍ଚିତ ଦେଖନ୍ତୁ, ୱାନ୍ ନେସନ୍ ୱାନ୍ ଇଲେକ୍ସନର ନାରା ପ୍ରଧାନମନ୍ତ୍ରୀ ଅତୀତରେ ମଧ୍ୟ ଦେଇଛନ୍ତି ଏବଂ ସେ ସ୍ପଷ୍ଟ କରିସାରିଛନ୍ତି ଯେ ତାଙ୍କ ଦଳ ଏବଂ ସେ ନିଜେ ତାଙ୍କ ମେଣ୍ଟ ଚାହେଁ ଯେ ସାରା ଦେଶରେ ବିଧାନସଭା ନିର୍ବାଚନ ଏବଂ ଲୋକସଭା ନିର୍ବାଚନ ଏକାଥରେ ହେଉ ଆଉ ଗୋଟିଏ ପର୍ଯ୍ୟାୟରେ ହିଁ ହେଉ, ଯାହାଫଳରେ ଏ ଯେଉଁ ବର୍ଷ ଯାକ ନିର୍ବାଚନର ଯେଉଁ ପ୍ରକ୍ରିୟା ଚାଲିଛି, ଯେଉଁ ପ୍ରକାର ପରମ୍ପରା ଚାଲିଛି, ପ୍ରତି ବର୍ଷ ଆପଣ ଦେଖୁଛନ୍ତି କେଉଁ ନା କେଉଁ ଷ୍ଟେଟ୍ରେ, ଦୁଇ ଚାରିଟି ଷ୍ଟେଟ୍ରେ ପ୍ରତି 6 ମାସରେ 8 ମାସରେ ନିର୍ବାଚନ ହେଉଛି। ସେ ତେଣୁକରି ଗୋଟେ କଣ୍ଟିନ୍ୟୁଅସ୍ ଇଲେକ୍ସନ୍ ମୋଡ଼ରେ ରହୁଛି ଦେଶ, ସେଇଟା ବନ୍ଦ କରିବା ପାଇଁ ଚାହୁଁଛନ୍ତି, ସେଇଟା ନିଶ୍ଚିତ। ଏବଂ ହୁଏତ ସେଇ ବିଲ୍ ଆଣିପାରନ୍ତି ଏବଂ ବିଶେଷ କରି ୟୁନିଫର୍ମ ସିଭିଲ୍ କୋଡ୍ ବା ସମାନ ଆଚାର ସଂହିତା, ଯେଉଁଟା ବିଜେପି ପାଇଁ ଗୋଟେ କୋର୍ ଏଜେଣ୍ଡାରେ କୋର୍ ଆଇଟମ୍ ଗୋଟେ, ଯୋଉଟାକି ବାଜପେୟୀଙ୍କ ସମୟରୁ ମଧ୍ୟ ସେଟା ରହିଛି ୟୁନିଫର୍ମ ସିଭିଲ କୋଡ୍ କଥା। କିନ୍ତୁ ସେତେବେଳେ ପରିସ୍ଥିତି ଅନୁକୂଳ ନଥିଲା ୟୁନିଫର୍ମ ସିଭିଲ କୋଡ୍କୁ ଲାଗୁ କରିବା ପାଇଁ। ବର୍ତ୍ତମାନ ହୁଏତ ସଂଖ୍ୟା ବି ତାଙ୍କ ହାତରେ ଅଛି ଏବଂ ପରିସ୍ଥିତି ମଧ୍ୟ ଅନୁକୂଳ ଅଛି ଏବଂ ଦେଶବାସୀ ତା ପ୍ରତି ବର୍ତ୍ତମାନ ସେଇ ୟୁନିଫର୍ମ ସିଭିଲ କୋଡ୍ ପ୍ରତି ସମର୍ଥନ ପୂର୍ବ ଅପେକ୍ଷା ବେଶୀ ଅଛି। ତେଣୁକରି ହୁଏତ ସେଇ ବିଲ୍ଟିକୁ ପାରିତ କରେଇ ନେଇଯିବେ ଏଇ ସର୍ଟ ସେସନ ଭିତରେ ଏବଂ ନିର୍ବାଚନକୁ ଓହ୍ଲେଇଲା ବେଳେ କହିପାରିବେ, ଦାବି କରିପାରିବେ ଯେ ଆମେ ଯାହା ସବୁ ପ୍ରତିଶ୍ରୁତି ଦେଇଥିଲୁ 2019 ମସିହାରେ
ସେସବୁ ପୂରଣ କରିଛୁ। ଶ୍ରୀଯୁକ୍ତ ସାହୁ, ମୁଁ ଗୋଟିଏ କଥା ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି ଏଇ ସମୟରେ, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ସଂସଦ ଭିତରେ ଭାଷଣ ଦେଉଥିଲେ, ତାଙ୍କ ଆତ୍ମବିଶ୍ୱାସ ସବୁବେଳେ ଦେଖାଯାଏ ଯେ ମୁଁ ଆତ୍ମବିଶ୍ୱାସୀ ରହିଛି। ତା ସହିତ ଲାଲକିଲ୍ଲାରୁ କହିଲେ ଯେ 2024ରେ ମଧ୍ୟ ମୁଁ ହିଁ ଏହି ସ୍ଥାନରେ ପତାକା ଉତ୍ତୋଳନ କରିବି। ତେବେ ଏହି ସମୟରେ ଯେତେବେଳେ ଯେଉଁମାନେ ଚାହୁଁଛନ୍ତି ମୋଦିଙ୍କୁ ଆମେ ପ୍ରଧାନମନ୍ତ୍ରୀ ହିସାବରେ ଚାହୁଁନାହୁଁ, ସେମାନେ ଲେଖିଲେଣି ଯେ ମୋଦିଙ୍କ ମନରେ ସାମାନ୍ୟ ଭୟ ରହିଛି, ଯଦି ଇଣ୍ଡିଆ ମେଣ୍ଟ ସତରେ ମନ ମିଶିଯାଏ ଆଉ 450 ସିଟ୍ ମିଶିକିରି ଲଢ଼ିଯାଆନ୍ତି, ତାହେଲେ ବିଜେପିକୁ ହରାଇବାର ସମ୍ଭାବନା ରହିଛି। ଏ କଥାରେ କିଛି ସତ୍ୟତା ରହିଛି ନା ସତରେ ମୋଦି ହିଁ ଜିତିବେ, ଆଉ କେହି ଆସିବାର ନାହିଁ, କେହି ତାଙ୍କ ଆଗରେ କଣ୍ଟା ନାହାନ୍ତି? ସାର୍,
ମୁଁ ଆଦୌ ବିଚାର କରୁନାହିଁ ଯେ ଏଟା ଭୟର ବଶବର୍ତ୍ତୀ ହେଇକିରି ମୋଦି ଏଭଳି କିଛି ପଦକ୍ଷେପ ନେବାକୁ ଯାଉଛନ୍ତି। କିନ୍ତୁ ଯିଏ ଶାସକ ଦଳରେ ରହେ, ଯିଏ କ୍ଷମତାରେ ଥାଏ, ସିଏ ତାକୁ ସୁହାଇଲା ଭଳି ସମୟରେ ନିର୍ବାଚନ କରେଇ ନିଏ। ଏବଂ ଆପଣ ଦେଖିଛନ୍ତି ଯୋଉ 2004 ନିର୍ବାଚନର ଉଦାହରଣ ଦେଲେ ଲୋକସଭା ନିର୍ବାଚନର, ସେଇ ନିର୍ବାଚନରେ ଆମେ ଦେଖିଥିଲୁ ଯେ ଏଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସେମ୍ବଲିର ତାର କାର୍ଯ୍ୟକାଳ ପୂର୍ଣ୍ଣ ହେବାର ବର୍ଷେ ଥିଲା ଆହୁରି ବାକି, କିନ୍ତୁ ଲୋକସଭା ନିର୍ବାଚନ ସହିତ ସେ ଏକାଥରେ କରିଦେଲେ। ସେତେବେଳେ କ'ଣ ନବୀନ ପଟ୍ଟନାୟକ ଡରି ଯାଇଥିଲେ? ନା, ସେ ଜାଣୁଥିଲେ ଯେ ଏଇ ନିର୍ବାଚନ ସହିତ ଆମ ନିର୍ବାଚନ ହେଇଗଲେ ଆମ ଦଳ ସୁବିଧାଜନକ ସ୍ଥିତିରେ ରହିବ। ତେଣୁକରି ସେ ଗୋଟେ ରଣନୀତିର ଅଂଶବିଶେଷ ମାତ୍ର, ଭୟ ବୋଲି ମୁଁ ଆଦୌ କହିବି ନାହିଁ। ମୋଦିଙ୍କ ବିଚାରରେ ହୁଏତ ବର୍ତ୍ତମାନ ହେଉଛି ଉପଯୁକ୍ତ ସମୟ, ଯେତେବେଳେ କି ଲୋକଙ୍କ ପାଖକୁ ଯିବେ, ଯୋଉ ଗୋଟେ ଦିଟା ଗୁରୁତ୍ୱପୂର୍ଣ୍ଣ ବିଲ୍ ଅଛି ତାକୁ ପାରିତ କରେଇ ଦେଲା ପରେ ଲୋକଙ୍କ ପାଖକୁ ଯିବେ ଏବଂ ତାଙ୍କୁ କହିବେ ଯେ ଆମେ ସବୁ ପ୍ରତିଶ୍ରୁତି ପୂରଣ କରୁଛୁ, ଆମକୁ ଆଉ ଗୋଟିଏ ମ୍ୟାଣ୍ଡେଟ୍ ଦିଅ 5 ବର୍ଷ ପାଇଁ। ଏବଂ ଭୟ ବୋଲି ମୁଁ ଆଦୌ କହିବିନି, କିନ୍ତୁ ଷ୍ଟ୍ରାଟେଜି, ରଣନୀତିର ଅଂଶ ବିଶେଷ ବୋଲି ନିଶ୍ଚୟ କହିବି। ଏବଂ ଏବେ ସୁବିଧାଜନକ ସ୍ଥିତି ଅଛି, ହୁଏତ ଏପ୍ରିଲ ମେ ମାସରେ ଯେଉଁ ନିର୍ଦ୍ଧାରିତ ସମୟରେ ନିର୍ବାଚନ ହେଲେ ସେତେବେଳକୁ ହୁଏତ ସୁବିଧାଜନକ ସ୍ଥିତିରେ ନଥାଇ ପାରନ୍ତି ଏବଂ ଇଣ୍ଡିଆ ମେଣ୍ଟ ହୁଏ ତା ଭିତରେ ଅନେକ କିଛି ଜନସମର୍ଥନ ଲାଭ କରିଥାଇପାରେ। ତେଣୁକରି ନିଜକୁ ଯେଉଁଟା ସୁହାଇବ, ସୁବିଧାଜନକ ହବ, ସେଟା ହିଁ କରିବାକୁ ସେ ଚାହିଁବେ। ଭୟ ବୋଲି ମୁଁ କହିବି ନାହିଁ, କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ରଣନୀତିର ଅଂଶ ବିଶେଷ ବୋଲି କହିବି।
ସାର୍, ଶେଷରେ ମୁଁ ଆଉ ଗୋଟିଏ କଥା ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି। ଯେତେବେଳେ ଆମେ ରାଜ୍ୟରେ ମଧ୍ୟ ବିଭିନ୍ନ ପ୍ରକାରର ଆକଳନ କରୁଛୁ, ଯେତେବେଳେ ମନମୋହନ ସାମଲ କହୁଛନ୍ତି ଯେ ରାଜ୍ୟରେ ଆଗୁଆ ନିର୍ବାଚନ ହେଇଯିବ, ଯଦି ୱାନ୍ ନେସନ୍ ୱାନ୍ ଇଲେକ୍ସନର କଥା ଆସେ ତାହେଲେ ନିର୍ବାଚନ କେବେକୁ ହବ ବୋଲି ସାର୍ ଆମେ ଭାବିବା?
ଆମେ ଆଶା କରିପାରିବା ଯେ ଡିସେମ୍ବର ମାସରେ ଯେତେବେଳେ ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ ଏବଂ ଆଉ ଦୁଇଟି ରାଜ୍ୟରେ, ତେଲେଙ୍ଗାନା ଏବଂ ଆଉ ଗୋଟିଏ ରାଜ୍ୟରେ, ଉତ୍ତର ପୂର୍ବର ଗୋଟେ ରାଜ୍ୟରେ ଇଲେକ୍ସନ ହେବାକୁ ଯାଉଛି, ହୁଏତ ତାରି ସହିତ ଏକା ସାଙ୍ଗରେ ମିଶେଇକିରି ସେଇ ଗୋଟିଏ ଫେଜ୍ରେ ହୁଏତ ଲୋକସଭା ନିର୍ବାଚନ ମଧ୍ୟ ହେଇଯାଇପାରେ। ଏବଂ ଏଠୁ ଯାହା ସୂଚନା ମିଳୁଛି ବର୍ତ୍ତମାନ ଆମ ରାଜ୍ୟରୁ, ତାରି ସହିତ ଏଇ 5ଟି ରାଜ୍ୟ ସହିତ ଓଡ଼ିଶାକୁ ମଧ୍ୟ କ୍ଲବ କରିଦିଆଯାଇପାରେ ଏବଂ ଏଠି ମଧ୍ୟ ଆଗୁଆ ନିର୍ବାଚନ ହେଇଯାଇପାରେ, ଲୋକସଭା ନିର୍ବାଚନ। ଏବଂ ଯଦି ହେବ ତାହେଲେ ଡିସେମ୍ବର ହିଁ ମୋତେ ଲାଗୁଛି ଏକମାତ୍ର ସମ୍ଭାବନା ଦେଖାଯାଉଛି ଯେ ଡିସେମ୍ବରରେ ଅନ୍ୟ ନିର୍ବାଚନ, 5ଟି ରାଜ୍ୟର ନିର୍ବାଚନ ସହିତ ଲୋକସଭା ନିର୍ବାଚନ ଏବଂ ଓଡ଼ିଶାର ବିଧାନସଭା ନିର୍ବାଚନ ଏକାଥରେ ହେଇଯାଇପାରେ।
ଆଜ୍ଞା, ନିହାତି ଭାବରେ ସାର୍, ଯେଉଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣ ଦେଉଥିଲେ, ଯେଉଁ ବିଶ୍ଳେଷଣ ଆପଣ କରୁଥିଲେ, ନିହାତି ଭାବରେ ଲୋକମାନେ ବୁଝିପାରିବେ ଯେ ଏଇ ସଂସଦୀୟ ଅଧିବେଶନ ଡାକିବା ପଛରେ କ'ଣ କାରଣ ଥାଇପାରେ। ବହୁତ ଧନ୍ୟବାଦ ସାର୍, ଆପଣ ଆମକୁ ସମୟ ଦେଲେ ଏବଂ ଏ ବିଷୟରେ ଅଧିକ ଆଲୋଚନା କଲେ।